ବଙ୍ଗୋମୁଣ୍ଡା ଗାଁ ପାଇଁ ଗୌରବ ଆଣିଲେ 24 ବର୍ଷୀୟ ଶୀତଳ ଜୈନ। ପିଏଚ୍ଡି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଏବେ ବିଦେଶରେ ପଢ଼ିବେ ପାଠ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଗାଁର ଜୟପ୍ରକାଶ ଜୈନଙ୍କ ଝିଅ ଶୀତଳ ଜୈନ, ବୟସ 24। ସେ କେବଳ ବଲାଙ୍ଗୀର ଜିଲ୍ଲା କାହିଁକି, ଓଡ଼ିଶା ଏବଂ ସମଗ୍ର ଭାରତ ବର୍ଷ ପାଇଁ ଗୌରବ ଆଣିଛନ୍ତି। ଶୀତଳ ଏବେ ବିଦେଶରେ ପଢ଼ିବେ ପାଠ, ବିଶ୍ୱର ଏକ ନମ୍ବର ୟୁନିଭର୍ସିଟିରେ। ଶୀତଲ ପ୍ରଥମେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ, ପରେ ଯେ.ଏନ.ୟୁ ୟୁନିଭର୍ସିଟି ଏବଂ ଇଂଲଣ୍ଡର ଲଣ୍ଡନ ସିଟି ଅକ୍ସଫୋର୍ଡ ୟୁନିଭର୍ସିଟିରେ ପିଏଚ୍ଡି କରିବା ପାଇଁ 3 ବର୍ଷ ପାଠ ପଢ଼ିବେ। ସାରା ବିଶ୍ୱରେ ମାତ୍ର 54ଟି ସିଟ୍ ଥିବାବେଳେ ଭାରତରେ ଗୋଟିଏ ହିଁ ସିଟ୍ ଥିଲା ଏବଂ ସେହି ସିଟ୍କୁ ହାସଲ କରିଛନ୍ତି ଶୀତଳ ଜୈନ। ଶୀତଲ କହନ୍ତି, ଏହା ପଛରେ ତାଙ୍କ ବାପା ଜୟପ୍ରକାଶ ଜୈନ ବହୁତ ସହଯୋଗ କରିଥିଲେ, କାହିଁକିନା ଗୋଟିଏ ଝିଅ ଆଦିବାସୀ ଦାଦନ ପ୍ରବଣ ଅଞ୍ଚଳରୁ ଯାଇ ଦିଲ୍ଲୀରେ ପଢ଼ି ସାରା ଦେଶ ପାଇଁ ଗୌରବ ଆଣିଛନ୍ତି ଏବଂ ଏବେ ବିଦେଶରେ ପାଠ ପଢ଼ିବେ। ଶୀତଲ ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ସାକାର ହେବାକୁ ଯାଉଛି ବୋଲି ତାଙ୍କ ପରିବାର କହିଛନ୍ତି। ଏବେ ଅଞ୍ଚଳରେ ଅନ୍ୟ ଝିଅମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଶୀତଲ। ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବୈଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।